ଭଦ୍ରକରେ ନକଲି ଜର୍ଦ୍ଦା କାରଖାନା ଠାବ। ଚଢ଼ାଉ କରି 50 ଲକ୍ଷ ଟଙ୍କାର ଜର୍ଦ୍ଦା ଜବତ କରିଛି ପୋଲିସ। ଲୋଗୋ, ଷ୍ଟିକର, ଯନ୍ତ୍ରାଂଶ ଜବତ, ଦୁଇ ଗିରଫ। 14 ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ। ଆଇନ ମନ୍ତ୍ରୀଙ୍କ ସୂଚନା। ପରିଚାଳନା କମିଟି ସୁପାରିଶକୁ କରାଯିବ ଯାଞ୍ଚ। ନିଷ୍ପତ୍ତିକୁ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ସ୍ୱାଗତ। କହିଲେ, ରତ୍ନଭଣ୍ଡାର ଖୋଲାଗଲେ ଚାଙ୍ଗଡ଼ା ଘରେ ସୁରକ୍ଷିତ ରହିପାରିବ ଅଳଙ୍କାର। ରାଜଧାନୀରେ ମାତିଛନ୍ତି ସାଇବର ଠକ। 6 ମାସରେ 36 କୋଟି ଟଙ୍କାର ଠକେଇ। ସାଇବର ଥାନାରେ ରୁଜୁ ହୋଇଛି 2394 ମାମଲା। ଅଭିଯୋଗକାରୀକୁ ଫେରସ୍ତ ହୋଇଛି 46 ଲକ୍ଷ, 21 ଗିରଫ। 18 ତାରିଖକୁ ଘୁଞ୍ଚିଲା ନିଟ୍ ୟୁଜି ପରୀକ୍ଷା ବିବାଦ ଶୁଣାଣି। ଗୁରୁବାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ସତ୍ୟପାଠ ଦାଖଲ କରିଛନ୍ତି ଉଭୟ କେନ୍ଦ୍ର ସରକାର, ଏନ୍ଟିଏ ଏବଂ ସିବିଆଇ।